ତିନିଟି ମହାନଗର ନିଗମର ମେୟର ପଦବୀ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ। ମହିଳାଙ୍କ ପାଇଁ ସଂରକ୍ଷଣ ରହିଲା ଭୁବନେଶ୍ୱର ମହାନଗର ଏବଂ ବ୍ରହ୍ମପୁର ମହାନଗର ନିଗମ। କଟକ ମେୟର ପଦବୀ ଅଣସଂରକ୍ଷିତ। ପଞ୍ଚାୟତ ଜିତିବା ପାଇଁ ପାଗଭିଡ଼ା। ଡିଜିଟାଲ ମୋଡ୍ରେ ଲୋକଙ୍କ ପାଖକୁ ଯିବା ପାଇଁ ତିନି ଦଳର ରଣନୀତି। ଭୋଟ ପରିଚାଳନା ପାଇଁ 15ରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ନିର୍ବାଚନ କମିଶନଙ୍କ ବୈଠକ। ସରକାରୀ ଅଫିସରୁ ହଟିବ ନେତା, ମନ୍ତ୍ରୀ ଏବଂ ସରକାରୀ ଯୋଜନାର ପୋଷ୍ଟର, ବ୍ୟାନର। ଏସ୍ଆର୍ସିଙ୍କ ଗାଇଡଲାଇନରେ ସର୍ବାଧିକ 100 ଜଣଙ୍କୁ ନେଇ ହୋଇପାରିବ ସମାବେଶ। ମିଠା ମକା ଗାଁ ଚେପ୍ଟି ବାହାଲ। ମିଠା ମକା ଚାଷ କରି ତିନିଗୁଣା ଲାଭବାନ ହୋଇପାରିଛନ୍ତି ଚାଷୀ। ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ବରଗଡ଼ରୁ ରାଜ୍ୟ ଏବଂ ରାଜ୍ୟ ବାହାରକୁ ରପ୍ତାନୀ ହେଉଛି ସୁଇଟକର୍ନ। କୃଷି ବିଭାଗର ସହଯୋଗରେ ଆଗକୁ ବଢ଼ିଲେ ଚାଷୀ। ଆଗକୁ ମିଳିବ ଅଧିକ ପ୍ରୋତ୍ସାହନ। ଦିଲ୍ଲୀ ଏମ୍ସରେ ଅବ୍ୟବସ୍ଥା ଅଭିଯୋଗ। 4 ବର୍ଷର ଶିଶୁର ହାର୍ଟ ଅପରେସନ ପାଇଁ 80,000 ଟଙ୍କା ସମେତ ଜମା ହୋଇଛି 4 ୟୁନିଟ୍ ବ୍ଲଡ୍। 10 ମାସ ମଧ୍ୟରେ ବୌଦ୍ଧରୁ ଦିଲ୍ଲୀ ଦୌଡ଼ିଲେଣି 6 ଥର। ତଥାପି ହୋଇପାରୁନି ଅସ୍ତ୍ରୋପଚାର। ଏପଟେ ବିଗିଡ଼ି ଗଲାଣି ସ୍ୱାସ୍ଥ୍ୟ। ସରକାରଙ୍କ ସହଯୋଗ ଲୋଡ଼ିଲେ ବୌଦ୍ଧ ଜିଲ୍ଲା ମହୁଲି ଗାଁର କ୍ଷମାନିଧିଙ୍କ ପରିବାର। ଏବଂ ଶୀତଦିନେ ବର୍ଷା ମାଡ଼। ରାଜ୍ୟର ଅଧା ଜିଲ୍ଲାରେ ଜନଜୀବନ ପ୍ରଭାବିତ। କଳାହାଣ୍ଡିରେ କଳାକନା ବୁଲାଇଛି କୁଆପଥର। ବଲାଙ୍ଗୀର, ନବରଙ୍ଗପୁର ଏବଂ ସୁବର୍ଣ୍ଣପୁରରେ ବ୍ୟାପକ ଫସଲ ନଷ୍ଟ, ଚାଷୀ ହତାଶ। ପାଣିପାଗ ବିଭାଗ କହିଲା, ଆଗକୁ ଆହୁରି ବର୍ଷା।